ନାୟକ, ଆମେ ଗଞ୍ଜାମ ପୋଲସରାରୁ ଆସିଛୁ। ଆଉ ଏଠିକି ଯେଉଁ ଆସିଛୁ, ମୋଦି ସାର୍ଙ୍କ ଦ୍ୱାରା ଆମେ ଆସିଛୁ। ଆଉ ସେମାନେ ଆସିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଉ, ଆଉ ଥରେ ଆସନ୍ତୁ, ଏମିତି ଆସିଥାନ୍ତୁ। ଆଉ ଆମେ ବି ବହୁତ ଖୁସି। ସାର୍, ମୋଦି ସାର୍ ଆସିନାହାନ୍ତି, ଶ୍ରୀ ଶ୍ରୀ ରାମ ଆସୁଛନ୍ତି ଏଇ ସ୍ମାର୍ଟ ଭୁବନେଶ୍ୱରକୁ। ଆମେ ବାଳି, ସୁଗ୍ରୀବ, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆମେ ଏଠାକୁ ନେଇକି ଆସିଛୁ। ଆମେ ଆସିଛୁ ସାର୍, 14-15 ଜଣ ଆସିଛୁ। ଏସବୁ ଆମେ ଭଗବାନଙ୍କର ଆଶୀର୍ବାଦ ଆଉ ଏଇ ଭାଇମାନଙ୍କର ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ। ଆମେ ବର୍ତ୍ତମାନ ଏଠିକି ଆସିଛୁ। ହଁ ସାର୍, ତ ବହୁତ ଖୁସି ଲାଗିବ। ଆମେ ସାର୍ ଆସୁଛନ୍ତି ବୋଲି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏତିକି ଯେଉଁ ବହୁତ ଲୋକ ଆସୁଛନ୍ତି, ଆଉ ଆମର ଭାଇ ଭଉଣୀ ଗୁରୁଜନ ମାନେ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆଜି ରାମଙ୍କ ମନ୍ଦିର ଆଗରେ ଏଇ ସବୁ ପ୍ରତିଯୋଗିତା ହେଉଛି ଆଉ ବହୁତ ଖୁସି ଲାଗୁଛି। ହଁ ସାର୍, ଆମର ହନୁମାନ ଭାଇ ଆସୁଛନ୍ତି ଏଇଠି।
ଜୟ ଶ୍ରୀରାମ। ଆମେ ଏଇଠିକି ଆଇଛୁ, ମାନେ ଆସୁ ତ ଭିଡ଼ି ହେଇକି ଆଇଛୁ ଏଇଠିକି। ମାନେ ଏତେ ଭଲ ଲାଗୁଛି, ଏ ମୋଦିଜୀ ଏତେ ଆମ ପାଇଁ ଆୟୋଜନ କରିଛନ୍ତି, ବହୁତ ସାରା ପାୱାର ବି ମିଳିଯାଉଛି। ଆଜି ଏଠି ତ ରାମ ମନ୍ଦିର ଦେଖିକି ଆମକୁ ବହୁତ ସାରା ପାୱାର ବି ମିଳିଗଲାଣି। ଆମେ ଅଲରେଡ଼ି ପରଫର୍ମାନ୍ସ ଦେଖେଇ ସାରିଲୁଣି ଲୋକଙ୍କୁ। ଅଲରେଡ଼ି ପରଫର୍ମାନ୍ସ ଦେଖେଇବାର ଅଛି ମୋଦିଜୀ। ତାପରେ କହିବେ ପରଫର୍ମାନ୍ସ କେମିତି ଅଛି। ୟେସ୍, ଆମେ ତ ବହୁତ ବହୁତ ମାନେ ଅପେକ୍ଷାରେ ରହିଲୁଣୁ, ବହୁତ ସମୟ ହେଲାଣି ମୋଦିଜୀ ଆସିବେ, କିନ୍ତୁ ଆହୁରି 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 ଅଧିକ ଅପେକ୍ଷା କରିବାର ଜାରି ରଖିଛୁ। ଆଉ ମୋଦିକି ଆମର ଜିଜାନ ପାୱାର ଦେଖେଇକି ରହିବୁ।